ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ 660 କେଜି ଗଞ୍ଜେଇ ସହ ଗୋଟିଏ ପିକଅପ୍ ଗାଡ଼ି, ଗୋଟିଏ i20 car ସହ ଗୋଟିଏ ପିସ୍ତଲକୁ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରାଯାଇଛି। ଜଣଙ୍କ ମଧ୍ୟରୁ ଜଣେ ବିଷମକଟକ ଅଞ୍ଚଳର ହୋଇଥିବା ବେଳେ ୨ ଜଣ କୋରାପୁଟ ଏବଂ ୩ ଜଣ ରାୟଗଡ଼ା ସଦର ଅଞ୍ଚଳର ବୋଲି ଜଣାପଡ଼ିଛି। ଏବଂ ଗଞ୍ଜେଇ ଜବତ ସମୟରେ ଜିଲ୍ଲା ଡେପୁଟି କଲେକ୍ଟର ଏନ୍ ରବି ପ୍ରଧାନଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇ ରାୟଗଡ଼ା ଥାନାକୁ ନିଆଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ବଜାର ଦର 31 ଲକ୍ଷ ହେବା ନେଇ ସୂଚନା। ଗିରଫ ୬ ଜଣ ହେଲେ ରେଡ୍ଡି ଅମରା ରାଜ, ରେଡ୍ଡି ଅବିନାଶ, ରେଡ୍ଡି ଆନନ୍ଦ, ରଞ୍ଜିତ କରକରିଆ, ମୁଜାବୁଲ ହକ ଅଲି, ଏ ବିନୋଦ କୁମାର। ଏହି ଗଞ୍ଜେଇ ବିଷମକଟକ ଠାରୁ କୋରାପୁଟ ଅଭିମୁଖେ ଚାଲାଣ ହେଉଥିବା ସମୟରେ ରାୟଗଡ଼ା ଟାଉନ ଥାନା ପୋଲିସ ଏକ ଟିମ୍ ଏମାନଙ୍କୁ ପିଛା କରି ରାୟଗଡ଼ା ସହର ହାଲୁଆ ନିକଟରୁ ଧରିବାରେ ସକ୍ଷମ ହୋଇଥିଲେ।